ଭାରତ ମାତାର ଅମର ସହିଦ ଘେନ ଆମ ପ୍ରଣିପାତ, ଏଡ଼େ ବେଗି କିଆଁ ଚାଲିଗଲ ତମେ ଶତ୍ରୁ ହୋଇନି ନିପାତ। ସାହସୀ ଯବାନ ଦେବାଶିଷ ବୀର ମରି ହୋଇଲ ଅମର, ଗଙ୍ଗାରୁ ପବିତ୍ର ଜୀବନ ତୁମର ସାଗରୁ ବିଶାଳତର। ତମ ପାଇଁ ଝୁରେ ଭାରତ ଜନନୀ କାନ୍ଦୁଛି ଉତ୍କଳ ମାତା, ଏ ଜାତି ତିମିର ତଳେ ଥିଲ ତୁମେ ଏକ ଜଳନ୍ତା ସଳିତା। ଲିଭିବନି ସିଏ ଜଳୁଥିବ ସଦା ଦେଇ ଦେଶ ପ୍ରେମ ବାର୍ତ୍ତା। ବ୍ୟକ୍ତିଠାରୁ ଦେଶ ଗରୀୟାନ କହେ ଗାଁ ଶ୍ମଶାନର ଚିତା। ଦେଶ ହିତେ କଲ ପ୍ରାଣ ବିସର୍ଜନ, ଧନ୍ୟ ତୁମର ଜୀବନ। ବୀରଗତି ପ୍ରାପ୍ତ ଲଭିଲ ଯବାନ, ବୈକୁଣ୍ଠେ ପାଇବ ସ୍ଥାନ। ସତ୍ୟବାଦୀ ଥାନା ଅଳଗୁମ ଖଣ୍ଡାତ ସାହି ସହିଦ ଯବାନ ଦେବାଶିଷ ବିଶ୍ୱାଳଙ୍କ ସ୍ମୃତି ଉଦ୍ଦେଶ୍ୟରେ ଲିଖିତ। ଆଉ ଦେବାଶିଷ ହେଉଛି ଆମର ନାତି, ଆଉ ପାଖ ଦୁଇ ତିନି ଘର ଛାଡ଼ିଲା ପରେ ତାଙ୍କ ଘର। ସିଏ ଦେଶ ରକ୍ଷା କରିବା ପାଇଁ ସୈନ୍ୟ ବିଭାଗ ଯୋଗ ଦେବା ପାଇଁ ସେ ବାଲ୍ୟକାଳରୁ ଦୌଡ଼ିବା ଅଭ୍ୟାସ କରୁଥିଲା। ତେଣୁ ସେ ଦେଶ ମାନେ ଯୁଦ୍ଧ ବିଭାଗରେ ଯୋଗ ଦେଇ ତା କର୍ତ୍ତବ୍ୟରତ ଥିବାବେଳେ ସେ ପ୍ରାଣ ବିସର୍ଜନ କଲା। ତେଣୁ ସେ ବୀରଗତି ପ୍ରାପ୍ତ ହେଲା। ତେଣୁ ସେ ବୈକୁଣ୍ଠରେ ସ୍ଥାନ ପାଇବ ଏବଂ ତାର ସ୍ମୃତି ରକ୍ଷା ପାଇଁ ଅନେକ କିଛି କାର୍ଯ୍ୟ ବକୁଳବନ ମହୋତ୍ସବ ହେବ।